ଶୁଣ, ଫ୍ରେଣ୍ଡସ୍ ମାନଙ୍କୁ ୱିଶ୍ କରିବନି?
ହଁ।
ଗୋଟେ ବ୍ଲାକ୍ ଦେଖାଉଛି ମା?
ନା।
ନମସ୍କାର।
ନମସ୍କାର।
ଆପଣ ସମସ୍ତଙ୍କୁ ଦୀପାବଳିରେ ଆମ ତରଫରୁ, ଆମ ପରିବାରର ସମସ୍ତଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା ଦୀପାବଳିରେ।
ଦୀପାବଳି ପାଇଁ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭକାମନା।
ରାଗ ରୁଷ କ'ଣ ଅଛି ସାଙ୍ଗମାନେ? ଆଜି ଦୀପାବଳିରେ ସମସ୍ତେ ଖୁସି ବନେଇବା, ସମସ୍ତେ ବହୁତ ଖୁସିରେ ରହିବା ଆଉ ନିଜ ପରିବାରର ସମସ୍ତଙ୍କୁ ଆମେ ଖୁସିରେ ରଖିବା। ଆପଣମାନେ ଜାଣିଛନ୍ତି, ଜୀବନର କିଛି ବି ଭରସା ନାହିଁ ସାଙ୍ଗମାନେ, ନିଶ୍ୱାସ ଉପରେ ବିଶ୍ୱାସ ନାହିଁ ସାଙ୍ଗମାନେ, ଜାଣିଛନ୍ତି? ତେଣୁକରି ଆପଣ ରାଗ, ରୁଷ, ଅହଙ୍କାର ସବୁ ଜିନିଷକୁ ପଛରେ ପକେଇକିନା ଖୁସି ରୁହନ୍ତୁ, ଅନ୍ୟକୁ ଖୁସି ରଖନ୍ତୁ, ମଜାମସ୍ତି କରନ୍ତୁ। ଯେତେବେଳେ ଯାହା ହବ ଦେଖା ହବ। ଏନିୱେ, ଆଜି ଦୀପାବଳିରେ ଆପଣମାନେ ଯେତେବେଳେ ବାଣ ଫୁଟେଇବେ, ସତର୍କ ହେଇକିନା ବାଣ ଫୁଟାନ୍ତୁ। ଛୋଟ ପିଲାମାନଙ୍କୁ ବାଣ ଦେଲାବେଳେ ଆପଣମାନେ ପ୍ଲିଜ୍ ସେମାନଙ୍କୁ ପାଖରେ ରୁହନ୍ତୁ କି ସେମାନଙ୍କ ଯଦି ଝରଝରି ଲଗାଉଛନ୍ତି ଛୋଟ ପିଲାମାନେ, ତାଙ୍କୁ ଚଷମା ୟୁଜ୍ କରିବା ପାଇଁକା କୁହନ୍ତୁ। ଆପଣମାନେ ବମ୍ ଫମ୍ ଏଇସବୁ ଜିନିଷ ଗୁଡ଼ା ତ ପ୍ରାୟ ବନ୍ଦ ହେଇଯାଇଛି, ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି, ସେଇଟା ତ ଏଥର କରିବେନି। ଫିର୍ ବି ଯେତିକି ବାଣ ଆମେମାନେ ୟୁଜ୍ କରିବା, ପ୍ଲିଜ୍ ସତର୍କ ସହିତ ସେଇଟା ଆମେ ୟୁଜ୍ କରିବା ନା କ'ଣ?
Sure.
ମୁଁ ତ ମୋ ପିଲାମାନଙ୍କ ପାଇଁକା କେବଳ ଝରଝରି ହିଁ ଆଣିଛି, ଆଉ ତ କିଛି ବାଣ ଆଣିନି ମୁଁ। ବାଣ ବି ଟିକେ କମ୍ ୟୁଜ୍ କରିବା। ପ୍ରଦୂଷଣ ଆମର ବହୁତ ସାରା ବଢ଼ିଗଲାଣି, ସେଥିପାଇଁକା ଆମେ ଟିକେ ସବୁ ଜିନିଷକୁ ଆମେ ନିଜେ ସତର୍କ ନହେଲେ କେମିତି ସବୁ ଜିନିଷ ଠିକ୍ ହେବ କହିଲେ ସାଙ୍ଗମାନେ? ଆପଣ ବହୁତ ଜଣ ବହୁତ ସାରା କଥା କହୁଛନ୍ତି, କିନ୍ତୁ ଆପଣ ଜାଣିଛନ୍ତି, ମୁଁ ମୋ ପରିବାର ସମସ୍ତଙ୍କ କଥା ବୁଝି ସାରିକି, ସମସ୍ତଙ୍କ ଦାୟିତ୍ୱ ନେଇ ସାରିକି ଭିଡ଼ିଓ କରେ। ଆଉ ମୋ ଭିଡ଼ିଓକୁ ମୋ ହଜବେଣ୍ଡ ପ୍ରଥମେ ପ୍ରଥମେ ସପୋର୍ଟ କରୁନଥିଲେ। ଆଜ୍ 100 ମୋ ହଜବେଣ୍ଡ ବହୁତ ସପୋର୍ଟ କରୁଛନ୍ତି। ତୁ ଖୁସି ରହୁଛୁ ଭିଡ଼ିଓ କରିକିନା, ତୁ କର, କୌଣସି ଜିନିଷର ଅବଜେକ୍ସନ୍ ନାହିଁ। ଏମିତି କିଛି ଭିଡ଼ିଓ କରିବୁନି ଯେଉଁଟା ତୁ ନିଜେ ନ ଦେଖିପାରିବୁ, ସବୁବେଳେ ମୋତେ ସେ କହନ୍ତି। ତେଣୁକରି ମୁଁ ସବୁବେଳେ ଚେଷ୍ଟା କରେ ଯେଉଁ ପର୍ଟିକୁଲାର ରୋଲ୍ଟା ଅଛି, ସେଇଟା ପୁରା ପରଫେକ୍ଟ ଭାବରେ ଆପଣମାନଙ୍କ ସହିତ, ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବା ପାଇଁକା। ଦେନ୍ କେତେବେଳେ ଭଲ କ୍ୟାରେକ୍ଟର ହେଇପାରେ, କେତେବେଳେ ଖରାପ କ୍ୟାରେକ୍ଟର ହେଇପାରେ, କେତେବେଳେ ଏନ୍ଜୟମେଣ୍ଟ କ୍ୟାରେକ୍ଟର ହେଇପାରେ। ସବୁ ଜିନିଷ କରିବା ପାଇଁକା ମୁଁ ଚେଷ୍ଟା କରେ, କାରଣ ମୋତେ ସବୁ ଜିନିଷ କରିବା ପାଇଁକା ବହୁତ ଇଣ୍ଟରେଷ୍ଟ। ମୋର ଝିଅ ବେଳରୁ ଆକ୍ଚୁଆଲିରେ ଇଚ୍ଛା ଥିଲା ମୁଁ ଟିକେ ଆକ୍ଟିଂ ଫାକ୍ଟିଂ କରିବି। ସ୍କୁଲରେ ବି ମୁଁ ଆକ୍ଟିଂ ଇଏ ସିଏ କରେ ସବୁ ଜିନିଷରେ। ଆଉ ସ୍କୁଲ ଟାଇମ୍ରେ ମୋତେ ସବୁ ଆକ୍ଟିଂ, ଫେନ୍ସି ଡ୍ରେସ୍ ଏଇସବୁ ଜିନିଷରେ ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଏ। ପାଠରେ ତ ଯାହା ଯେମିତି, କିନ୍ତୁ ଖେଳ ଏସବୁ ଜିନିଷ ଆସିଲେ ମୁଁ ଆକ୍ଟିଂ ଆଉ ଫେନ୍ସି ଡ୍ରେସ୍ ଏସବୁ ଜିନିଷ ଉପରେ ବେଶୀ ଟିକେ ଧ୍ୟାନ ଦିଏ।
ଅଦର ଆକ୍ଟିଭିଟିସ୍ ଉପରେ।
ହଁ, ଦେନ୍ thank you, ବହୁତ ସାରା thank you ଭଗବାନଙ୍କୁ ବି ଯେ ମୋତେ ଗୋଟେ ଏମିତି ଲାଇଫ୍ ପାର୍ଟନର ଦେଇଛନ୍ତି। ମୋ ଫିଲିଙ୍ଗସ୍, ମୋର ସବୁ ଜିନିଷକୁ ତାଙ୍କ ପାଇଁକା ଇମ୍ପୋର୍ଟାଣ୍ଟ ରଖୁଛି, ସେଇଟା ବଡ଼ କଥା। ହଜାର ଲୋକ ଆପଣଙ୍କୁ ଭଲ କହିଲେ ଚଳିବନି ସାଙ୍ଗମାନେ। ଯଦି ଆପଣଙ୍କ ଲାଇଫ୍ ପାର୍ଟନର ଆପଣଙ୍କୁ ଭଲ କହୁଥିବ, ଆପଣଙ୍କୁ ସପୋର୍ଟ କରୁଥିବ, ତାହେଲେ ବଞ୍ଚିବାର ଶୈଳୀଟା ସବୁଠାରୁ ବହୁତ ସୁନ୍ଦର ହେଇଯିବ, ଜାଣିଛନ୍ତି? ଆପଣଙ୍କ ପରିବାରର ଯଦି ସମସ୍ତେ ଆପଣଙ୍କୁ ସପୋର୍ଟ କରୁଥିବେ, କାହା କଥାରେ କ'ଣ ଯାଏ ଆସେ ଅଛି? ଲୋକ ତ କହିବେ, କିଏ ଭଲ କହିବ, କିଏ ଖରାପ କହିବ, ବାଲାନ୍ସ ତ ଚାଲିବ ସେସବୁ ଜିନିଷରେ, ନା କ'ଣ?
ମୁଁ ବି ବହୁତ ଲକି ଯେ ମୁଁ ତମ ଭଳିଆ ବହୁତ ଗୋଟେ ପାର୍ଟନର ପାଇଛି। I am very very lucky.
Actually ମୁଁ ଲକି ହେଲା।
ଦି ଜଣ ଯାକ ଲକି।
ହଁ, ରାଇଟ୍। ତେଣୁକରି ଆପଣମାନେ କୌଣସି ଜିନିଷକୁ ଖରାପ ନଜରରେ ଦେଖନ୍ତୁନି। ଆପଣ ଯେଉଁ ନଜରରେ ଦେଖିବେ ନା, ସାମ୍ନା ଜିନିଷଟା ଆପଣଙ୍କୁ ଠିକ୍ ସେଇ ନଜରରେ ଦେଖାହବ। ଆମେମାନେ ଆପଣମାନଙ୍କୁ ଖୁସି ରଖିବା ପାଇଁକା ଚେଷ୍ଟା କରୁ। ଆମ ଭିଡ଼ିଓ ଦେଖିକିନା ଯେଉଁ ଗୋଟେ ସେକେଣ୍ଡ ପାଇଁକା ଆପଣମାନେ ହସନ୍ତି, ସେଇଥିରେ ଆମ ପରିଶ୍ରମର ମୂଲ୍ୟ ମିଳିଯାଏ, ଜାଣିଛନ୍ତି ନା ନାଇଁ? ତେଣୁକରି ସେଇ ଜିନିଷଟା ମୋର ମେନ୍ ଜିନିଷ ଯେ ଆପଣମାନେ କେମିତି ଖୁସି ରୁହନ୍ତୁ। ଆପଣମାନେ ଦେଖିକିନା ଭିଡ଼ିଓଟା, ଯେଉଁ 15 ସେକେଣ୍ଡ କି ଗୋଟେ ମିନିଟ୍ର ଭିଡ଼ିଓ ଦେଖିକିନା କାହା ବିଷୟରେ ଜଜମେଣ୍ଟ ଦିଅନ୍ତୁନି। କାହାର ପର୍ସନାଲ ଲାଇଫ୍ ଆପଣଙ୍କୁ ଜଣା ନାହିଁ। 15 ସେକେଣ୍ଡ ଭିଡ଼ିଓରେ ଯେଉଁ ଆସୁଛି ଯେଉଁ ଜିନିଷଟା, ସେଇଟା କେବଳ ଗୋଟେ କ୍ୟାରେକ୍ଟର ମାନେ ଅଛି, ସେ କ୍ୟାରେକ୍ଟରଟାକୁ କରିବାକୁ ପଡୁଛି।
କ୍ୟାରେକ୍ଟରଟାକୁ ରିପ୍ରେଜେଣ୍ଟ କରାହଉଛି।
କରାହଉଛି। ବାକି ସେଇଥିରେ କାହାର ଲାଇଫ୍ ଇଏ ହଉନି ସେ ଜିନିଷରେ। ମାନେ ସେଇଟାକୁ ଦେଖିକିନା ଆମେ କାହା ଲାଇଫ୍ ବିଷୟରେ କହିପାରିବାନି ଯେ ହଁ, ସେ ଲୋକଟା ଏଇ ଟାଇପ୍ର ହେଇଥିବ କି ସେ ଲୋକଟା ଆରେ ଏଇ ଜିନିଷଟା କରିଛି ମାନେ ଏଇ ଲୋକଟା ଏଇ ଟାଇପ୍ର ହେଇଥିବ। କେବେ ନୁହଁ ସାଙ୍ଗମାନେ, ସେଇଟା ଜଷ୍ଟ ଗୋଟେ ଆକ୍ଟିଂ। ତେଣୁକରି ତାକୁ ଦେଖିକିନା ଆପଣ କାହାକୁ ବି ଜଜ୍ କରନ୍ତୁନି। ଆପଣ ଯେଉଁ 15 ସେକେଣ୍ଡ କି ଗୋଟେ ମିନିଟ୍ ଭିଡ଼ିଓ ଉପରେ ଯେଉଁ କମେଣ୍ଟଟା ଲେଖିବାକୁ ଯେତିକି ସମୟ ଆପଣ ଦେଉଛନ୍ତି, ଏଇ କମେଣ୍ଟଟା, ଏଇ ଭାଷାଟା ଏଇ ଟାଇପ୍ର ଆମେ ଲେଖିବୁ, ଆମେ ସେତିକି ସମୟରେ ଗୋଟେ ଜିନିଷ ଚିନ୍ତା କରିକିନା ଗୋଟେ କ୍ରିଏଟ୍ କରିକିନା ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିଦେଉଛୁ। ତେଣୁକରି ଆମେ ଆମ କାମ ସାରିକିନା କରୁଛୁ, ସେମିତି ନାହିଁ ଆମ ଘର।
ଗୋଟେ ମିନିଟରେ ଗୋଟେ ଭିଡ଼ିଓ କରିବା ପାଇଁ ତା ଉପରେ ମାନେ ୱାନ୍ ଆୱାର ଲାଗୁଛି। ଗୋଟେ ଘଣ୍ଟା ସ୍ପେଣ୍ଡ କଲା ପରେ ଗୋଟେ ମିନିଟରେ ଗୋଟେ ଭିଡ଼ିଓ ପ୍ରିପେୟାର ହେଇପାରୁଛି।
ତେଣୁକରି ବହୁତ ପରିଶ୍ରମ କରିକିନା ଭିଡ଼ିଓ ହେଉଛି। ପ୍ଲିଜ୍ ଆପଣମାନେ ସେଥିରେ ଖରାପ କମେଣ୍ଟ ଦିଅନ୍ତୁନି। ଆଜି ଦୀପାବଳିରେ ଆପଣମାନେ ସବୁ ଜିନିଷକୁ ଭୁଲି ଯାଆନ୍ତୁ, ଗୋଟେ ଭଲ ମନରେ ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, କାରଣ ଆପଣମାନଙ୍କ ସପୋର୍ଟ ବିନା କିଛି ବି ହେଇପାରିବନି, ଜାଣିଛନ୍ତି ନା ନାଇଁ? ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର। ତେଣୁକରି ଆପଣ ମୋତେ ଯେତେ ବି ହେଟ୍ କରନ୍ତୁ, ମୁଁ କିନ୍ତୁ ଆପଣ ସମସ୍ତଙ୍କୁ ବହୁତ ଭଲ ପାଏ। ପବ୍ଲିକ୍ ଫାଷ୍ଟ, ଆଉ ବିଶେଷ କରି ମୋ ଫ୍ୟାନ୍ ମାନେ ଫାଷ୍ଟ ନା କ'ଣ? ଭଲ ପାଇବା ଦିଅନ୍ତୁ, ଭଲ ପାଇବା ରିଟର୍ଣ୍ଣରେ ମିଳିବ। ଈର୍ଷା ଦେଲେ କି ଅହଙ୍କାର ରଖିକିନା କାହାକୁ କିଛି ଦେଲେ ଆପଣ କିଛି ରିପ୍ରେଜେଣ୍ଟ ମିଳେନି ଆପଣମାନଙ୍କୁ, ଶାନ୍ତି କେବେ ମିଳିବନି। କାହାକୁ ଟିକେ ଭଲ ପାଇବା ଦେଇକିନା ଦେଖନ୍ତୁ, କେତେ ଶାନ୍ତି ମିଳିବ ଆପଣଙ୍କ ମନ ଭିତରେ। ଠିକ୍ ଅଛି, ଆଜି ଦୀପାବଳି ଆପଣମାନେ ଖୁସିରେ ମନାନ୍ତୁ, ଆପଣଙ୍କ ପରିବାର ସହିତ ଖୁସିରେ ରୁହନ୍ତୁ, ଖାଆନ୍ତୁ ପିଅନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର। ଜାଣିଛ ନା ନାଇଁ, ଖାଆନ୍ତୁ ପିଅନ୍ତୁ ସୁସ୍ଥ ରୁହନ୍ତୁ, ସେଟା ମୋ ଡାଇଲଗ।
ଖାଆନ୍ତୁ, ପିଅନ୍ତୁ, ସୁସ୍ଥ ରୁହନ୍ତୁ।